ମହାମାରୀ ମାରିଦେଲା ମାନବିକତା, ଅଛୁଆଁ ହୋଇଗଲା ଆପଣାର ଲୋକ। ସଂକ୍ରମଣ ଭୟରେ ଶବକୁ ମିଳିଲାନି କାନ୍ଧ, ଶେଷରେ ଟ୍ରଲିରେ ବୁହାହେଲା ମୃତଦେହ। ପୁରୀ ଜିଲ୍ଲା ଗୋପ ବନାଖଣ୍ଡି ପଞ୍ଚାୟତ ମାଙ୍କଡ଼ଗୋରଡ଼ି ଗାଁରେ ଦେଖିବାକୁ ମିଳିଛି ଏହି ଅଭାବନୀୟ ଦୃଶ୍ୟ। ସ୍ୱାବ୍ ଟେଷ୍ଟ ରିପୋର୍ଟ ଆସିବା ଆଗରୁ ମୃତ୍ୟୁବରଣ କରିଥିବା ଜଣେ ବ୍ୟକ୍ତିଙ୍କ ଶବ ଟ୍ରଲିରେ ବୁହା ହେବା ଘଟଣା ପୁଣି ଥରେ ମଣିଷ ପଣିଆର ଛାତିଥରା ଉଦାହରଣ ଆମ ସମସ୍ତଙ୍କ ସାମ୍ନାରେ ଛିଡ଼ା କରିଛି। ବିଚିତ୍ର ରାଉତ ଗଲା କିଛି ଦିନ ହେଲା ଜ୍ୱରରେ ପୀଡ଼ିତ ଥିଲେ। ଗତ 4 ତାରିଖରେ ଚିକିତ୍ସା ପାଇଁ ଗୋପ ଡାକ୍ତରଖାନା ଗଲେ ବିଚିତ୍ର। 5 ତାରିଖରେ ତାଙ୍କର ସ୍ୱାବ୍ ଟେଷ୍ଟ ପାଇଁ ପଠାଗଲା। ହେଲେ ସେହିଦିନ ଘରେ ଥିବାବେଳେ ତାଙ୍କର ମୃତ୍ୟୁ ହେଲା। ତେବେ ଜ୍ୱରରେ ଆକ୍ରାନ୍ତ ବିଚିତ୍ରଙ୍କ ସ୍ୱାବ୍ ଟେଷ୍ଟ ରିପୋର୍ଟ ଆସିନଥିବାରୁ ସେ କରୋନାରେ ଆକ୍ରାନ୍ତ ଥିଲେ କି ନାହିଁ ତାହା ଜଣାପଡ଼ିନଥିଲା। ଫଳରେ ସଂକ୍ରମଣ ଭୟରେ ବିଚିତ୍ରଙ୍କ ମୃତଦେହ ପାଖକୁ କେହି ଯାଇନଥିଲେ। ତେବେ ଶବକୁ କାନ୍ଧ ମିଳୁନଥିବା ଖବର ପାଇ କୋଣାର୍କ ଏନ୍ଏସିର କର୍ତ୍ତୃପକ୍ଷ ପିପି କିଟ୍ ପିନ୍ଧି ବିଚିତ୍ରଙ୍କ ଶବକୁ ଉଠାଇଥିଲେ। ହେଲେ ମହାପ୍ରୟାଣ କି ଆମ୍ବୁଲାନ୍ସ ବଦଳରେ ଟ୍ରଲିରେ ବୁହା ହୋଇଥିଲା ଶବ। ଟ୍ରଲି ହେଲା କୋକେଇ, ମାଲଭାଇ ହେଲେ ସରକାରୀ କର୍ମଚାରୀ। ଖଇ କଉଡ଼ି ବିଞ୍ଚି ଗାଁ ଦାଣ୍ଡରେ ଟ୍ରଲିରେ ଗଲା ଶବ। ହେଲେ ଏ ଦୃଶ୍ୟ ଅନେକ କିଛି କହିବାକୁ ଚାହୁଁଛି। କରୋନା ସଂକ୍ରମଣ ଭିତରେ ମଣିଷ ପଣିଆର କିଭଳି ମୃତ୍ୟୁ ହୁଏ ତାହାର ବାସ୍ତବ ଦୃଶ୍ୟ ଇଏ। ସାଇ ଭାଇ କୁଟୁମ୍ବ ବଦଳରେ ପିପି କିଟ୍ ପିନ୍ଧା 4 ଜଣ ସରକାରୀ କର୍ମଚାରୀ ଟ୍ରଲିରେ ମୃତଦେହକୁ ମଶାଣି ନେଉଥିବାର ଚିତ୍ର ଭାବନା, ଚେତନା ଓ ପରିକଳ୍ପନାର ପ୍ରତିଛବି ନୁହେଁ ତ ଆଉ କ'ଣ? ଅସ୍ତରଙ୍ଗରୁ ଆଦିତ୍ୟ ବିଶ୍ୱାଳଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।